ଜଟଣୀ ଆଇଆଇଟିରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଆଡମିନିଷ୍ଟ୍ରେଟିଭ୍ ବ୍ଲକ ଛାତରୁ ପଡ଼ି ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ବିଟେକ୍ ତୃତୀୟ ବର୍ଷର ଦିଲ୍ଲୀର କୃତିକା ରାଜ। ଅସୁସ୍ଥତା ପାଇଁ ସେ 6 ମାସ ଛୁଟିରେ ଥିଲେ। 3 ଦିନ ହେଲାଣି ଦିଲ୍ଲୀରୁ ହଷ୍ଟେଲ ଫେରିଥିଲେ। ତେବେ ରାତି ପାଖାପାଖି 11ଟା ବେଳେ କୃତିକା ଲାଇବ୍ରେରୀକୁ ଯାଇଥିଲେ। ତାଙ୍କ ଚପଲ ଓ ବ୍ୟାଗ୍ ଲିଫ୍ଟ ଆଗରେ ଥିବା ସୁରକ୍ଷାକର୍ମୀ ଦେଖିବା ପରେ କଲେଜ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। କଲେଜ ଆଡମିନିଷ୍ଟ୍ରେଟିଭ୍ ଛାତରୁ ଛାତ୍ରୀ ଜଣକ ତଳେ ପଡ଼ିଯାଇଥିବା ଦେଖି ତାଙ୍କୁ ସଙ୍ଗେ ସଙ୍ଗେ କଲେଜ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳର ଛାନଭିନ୍ କରିଛନ୍ତି। ଏସହ କୃତିକାଙ୍କ ମୋବାଇଲ ଫୋନ୍ ଜବତ ହୋଇଛି। ଘଟଣା ତଦନ୍ତ କରୁଛି କମିଶନରେଟ୍ ପୋଲିସ।
ତରଫରୁ ଇନକ୍ୱାରି ଇନିସିଏଟ୍ କରାହେଇଥିଲା और ଇନକ୍ୱାରିରେ ଆମେ ସବୁ ପ୍ରକାରର ଷ୍ଟେପ୍ସ ନେଇଛୁ। ଆଉ ଲାଇବ୍ରେରୀରେ ବି ସେଇ ସମୟରେ କିଛି ଷ୍ଟୁଡେଣ୍ଟସ୍ ଥିଲେ ଯେଉଁ ତାଙ୍କୁ ଦେଖିଛନ୍ତି। ଆଉ ଯାହା ପୋଷ୍ଟମର୍ଟମ୍ ରିପୋର୍ଟ ଆମେ ଜଲ୍ଦି ସେ ଜଲ୍ଦି ଆଣିବାକୁ ଚେଷ୍ଟା କରିବୁ और ପୁରା ଇନକ୍ୱାରି କମ୍ପ୍ଲିଟ୍ କରିବୁ।
ये हेल्थ कंडीशन तो ठीक था उसका, लेकिन ये अभी रीजन एग्जैक्टली नहीं बता सकता है कि क्यों लिया ऐसा स्टेप। सर, आप वो अंदर से शेयर नहीं किया, लेकिन मुझे लग रहा था थोड़ा सा पढ़ाई लिखाई से भी रिलेटेड हो सकता है, थोड़ा हो सकता है, और क्या कारण है मुझे नहीं पता है।
ସିଏ ଆମର ଯେଉଁ ଲାଇବ୍ରେରୀ ବିଲ୍ଡିଂ ଅଛି, ମେନ୍ ବିଲ୍ଡିଂ ଗୋଟେ ଲାଇବ୍ରେରୀ ଅଛି ଫୋର୍ଥ ଫିଫ୍ଥ ଫ୍ଲୋରରେ, ସେ ଲାଇବ୍ରେରୀରେ ପଢ଼ିବା ପାଇଁ ପିଲାଙ୍କ ପାଇଁ 12 ମାନେ ରାତି 12ଟା ଯାଏଁ ଖୋଲା ଥାଏ। ସେତେବେଳେ ସେ ଯାଇଛନ୍ତି 11ଟା ପାଖାପାଖି ଲାଇବ୍ରେରୀକୁ ଯାଇଛନ୍ତି। ତେଣୁ ସେମାନେ ଦେଖିଲା ବେଳକୁ ସିକ୍ୟୁରିଟି ଗାର୍ଡ଼ ବି ତଳେ ବସିଥିଲା। ଇମିଡ଼ିଏଟଲି ଧାଇଁକି ଗଲା ବେଳକୁ ଦେଖିଲା ବେଳକୁ ସେ ପଡ଼ିଛି, ମୁହଁ ମାଡ଼ିକି ପଡ଼ିଯାଇଛି।